କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବଙ୍ଗୋମୁଣ୍ଡା ବ୍ଲକର 19ଟି ପଞ୍ଚାୟତରେ ସାଂସଦ ପ୍ରାର୍ଥିନୀ ସଙ୍ଗୀତା ସିଂ ଦେବ, ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ଦେଶରେ ସୁଶାସନ ଆଣିବା ପାଇଁ ବିଧାୟକ ପାଇଁ ଲକ୍ଷ୍ମଣ ବାଗ, ସାଂସଦ ପାଇଁ ସଙ୍ଗୀତା ସିଂ ଦେବଙ୍କୁ ପଦ୍ମଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ରାଜ୍ୟ ଓ ଦେଶ ବିଜେପିକୁ ଜିତାଇବା ପାଇଁ ମାରାଥନ ପ୍ରଚାର କରିଥିଲେ। ଏହି ପ୍ରଚାରରେ ଶିବାଜୀ ମହାନ୍ତି, ଅଶୋକ ଦାସ, ଜିଲ୍ଲା ପରିଷଦ ଛନ୍ଦାରାଣୀ ନାୟକ, ହୋତାସନ ବାଗାର୍ଥୀ, ଅର୍ଜୁନ ଯାଦବ, କିଶୋର ଜୈନ ପ୍ରମୁଖ ସାମିଲ ଥିଲେ। କୋସିଲ ସରପଞ୍ଚ ବିଜେପିରେ ସାମିଲ ହୋଇ ଏହି ପ୍ରଚାରରେ ସହଯୋଗ କରିଥିଲେ। ଏହି ନିର୍ବାଚନ ସଭାରେ ପୂର୍ବ ସାଂସଦ କାଲିକେଶ ନାରାୟଣ ସିଂ ଦେବ ଓ ପୂର୍ବ ବିଧାୟକ ଆୟୁବ ଖାଁ ଅଞ୍ଚଳର କୌଣସି ବିକାଶ କରିନାହାନ୍ତି ବୋଲି ଶିବାଜୀ ମହାନ୍ତି କହିଥିଲେ। ବିଜେପି ଶାସନ ହିଁ ଅଞ୍ଚଳ ବିକାଶ କରିପାରିବ। ଏହି ନିର୍ବାଚନ ସଭାରେ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
चुनाव में मुद्दा विकास है। हमको राज्य का विकास, जिले का विकास, अंचल का विकास करना है और उस मुद्दे को हम लेके आगे पहुंच रहे हैं। इस बंगोमुंडा एरिया में जो तिखाली डैम का लेफ्ट कनाल एक्सटेंशन, जब मैं सांसद थी उस टाइम से ये डिमांड था, परंतु जो प्रतिनिधि हुए हैं लोकसभा विधानसभा को, वो ये बात को संपूर्ण नहीं कर पाए। अगर हम जीतते हैं, हमारे एमएलए प्रार्थी श्री लक्ष्मण बाग और मैं, तो हम इस काम को आगे ले जाना चाहेंगे।
मैडम, आप कितने गांव में दौरा करेंगे आज?
मैं पूरा निर्वाचन मंडली ये बंगोमुंडा ब्लॉक घूम रही हूँ आज।
ମୁଦ୍ଦା ହେଲା 5 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ଯାହା କରି କରି ଦେଖେଇଛନ୍ ଆଉ ଯେନ୍ ପ୍ରକାର ବିଶ୍ୱାସ ଜଗେଇଛନ୍ ଲୋକଙ୍କର ପ୍ରତି, ଆମେ ସେ ବିଶ୍ୱାସକୁ ନେଇକରି ପ୍ରତ୍ୟେକ ଗାଁକୁ ଲୋକଙ୍କର ପାଖକୁ ଯାଉଛୁ। ଚାଷୀମାନଙ୍କୁ ଯେନ୍ ଏ ଅଞ୍ଚଳରେ ଗୋଟେ ତିଖାଲି ପ୍ରୋଜେକ୍ଟର ପାଣି ପାଇଁ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ପାଣି କୌଣସି ବ୍ଲକର ସମଗ୍ର କୋଣ ଅଣକୋଣକୁ ଯାଇ ନାଇଁ ପାରବାର। ଆମେ ଚାହୁଁଛୁ ଭାରତୀୟ ଜନତା ପାର୍ଟିର ସରକାର ଆଇଲେ ଆମେ ତୁରେକେଲା ବ୍ଲକର ସମସ୍ତ ଗାଁକୁ ଏବଂ ବଙ୍ଗୋମୁଣ୍ଡା ବ୍ଲକର କୋଣ ଅଣୁକୋଣକୁ, ମୁଢ଼ିବାହାଲ ବ୍ଲକର କୋଣ ଅଣୁକୋଣକୁ ସେ ପାଣି ଲଗେଇ ପାର ପାଇଁ ଆମେ ଆମର ସରକାରକୁ ରିକ୍ୱେଷ୍ଟ କରମୁ। ଆଉ ଆମେ ଏଇ ଅଞ୍ଚଳରେ ଲୋକ ହାହାକାର ହେଇକରି ପିଇବାର ପାଇଁ ଟିକେ ପାଣି ନେଇ ପାଉଥିବାରୁ ଆମର ଏ ଅଞ୍ଚଳରୁ ମାଷ୍ଟର ନାହିଁ, ଡକ୍ଟର ନାହିଁ, ଆଉ ରୋଜଗାରୀ ନେଇ ପାଉଥିବାର ଯୁବକ ଭାଇମାନଙ୍କୁ ରୋଜଗାର ଦେବାର ପାଇଁ ସରକାର ପାଖରେ ଆମେ ଅନୁରୋଧ କରମୁ। ଆମେ କଥା ଦଉଛୁ କି ଅଞ୍ଚଳବାସୀଙ୍କର ସଙ୍ଗେ ନିଜର ଦୁଃଖ ସୁଖକୁ ନେଇକରି ସଦାବେଳେ ଜଡ଼ିତ ରହିମୁ ଆଉ ସୁଖ ଦୁଃଖର ଭାଗିଦାର ହେମୁ।